ସେହି ସେ ସ୍ମରଣିୟା। ହେଡ଼ଲାଇନ୍ ରହୁଛି, ସେହି ସେ ସ୍ମରଣିୟା। ମଣିଷ ଜୀବନର ଚିରନ୍ତନ ସତ୍ୟ ହେଉଛି ଫେରିବାର ସମୟ। ଯିଏ ଆସିଛି ସେ ନିଶ୍ଚୟ ଫେରିବ। କେବଳ ଆସିଥିବା ମଣିଷଟି ଫେରିବାକୁ ଯେ ଅପେକ୍ଷା କରିଥାଏ ସେପରି ନୁହେଁ, ବରଂ ଯେଉଁ ସମୟତକ ସେ ରହିଥାଏ ସେହି ସମୟତକ ସେ କିପରି କଟାଇଛି ସେଇଥିରେ ହିଁ ଜୀବନର ସାର୍ଥକତା ପ୍ରତିପାଦିତ ହୋଇଥାଏ। ରହିବା ସମୟ ସ୍ୱଳ୍ପ ହୋଇପାରେ, ମାତ୍ର ସେହି ସ୍ୱଳ୍ପ ସମୟର ମହକପଣିଆ ତାହାକୁ କରେ କାଳଜୟୀ। ଯିବା ପୂର୍ବରୁ ସମସ୍ତଙ୍କ ହୃଦୟରେ ଅଲିଭା ଦାଗଟିଏ ସୃଷ୍ଟି କରି ଦେଇଯାଇଥାଏ। ରହିଥିବା ସମୟରେ ସେ ନିଜ ପାଇଁ କେତେ କଲା ତାହା କେବେ ବି ବଡ଼ ହୋଇ ଦେଖାଯାଇ ନଥାଏ। କେତେ ବାସ୍ତୁବାଦୀ ଜିନିଷକୁ ହରାଇଲା ତାହା ଚିହ୍ନିବାର ଚିହ୍ନ ହୋଇନଥାଏ। ବରଂ ସେ ଅନ୍ୟ ପାଇଁ, ପରିବାର ପାଇଁ, ସମାଜ ପାଇଁ, ଗୋଷ୍ଠୀ ପାଇଁ କେତେ କଲା ତାହା ହିଁ ହେଲା ତା ଜୀବନର ପ୍ରକୃତ ମୂଲ୍ୟାୟନ। କାରଣ ନିଜକୁ ଯିଏ ଉତ୍ସର୍ଗିତ ଭାବ ନେଇ ହଜେଇ ଦେଲା ସେ ଅନ୍ୟମାନଙ୍କ ପାଇଁ ହେଲା ଅଭୁଲା, ଅବିସ୍ମରଣୀୟା। ସେତିକି ହିଁ ହେଲା ତା ବଞ୍ଚିବାର ସାର୍ଥକତା, ରହିବାର ସଫଳତା, ଜୀବନର ଗଣ୍ଠିଧନ ଓ ଫେରିବା ଗୁଡ଼ିକର ମର୍ଯ୍ୟାଦା। ସେହି ଭାବରେ ବୋହୂଟିଏ ଥିଲେ ମଙ୍ଗରାଜପୁରର ପୂର୍ଣ୍ଣିମା। ବାପା ମା କେତେ ସରାଗରେ, କେତେ ଆବେଗରେ ନାଁ ଦେଇଥିଲେ, ସେମାନେ ମଧ୍ୟ ଜାଣିନଥିଲେ ପଟାମୁଣ୍ଡେଇରେ ବଢୁଥିବା କନ୍ୟା, ସେହି ପରିବେଶର ସଂସ୍କାରିତ ହୋଇଥିବା ଝିଅ ଯେ କୁଜଙ୍ଗ ଅଞ୍ଚଳରେ ଜଣେ ଆଗଧାଡ଼ିର ମଣିଷ ଭାବରେ ପରିଚିତା ହେବେ। ପୂର୍ଣ୍ଣିମା ପୂର୍ଣ୍ଣିମା ହୋଇ ଆସିଥିଲା, ପରିତୃପ୍ତ ହୋଇ ମଙ୍ଗରାଜପୁରକୁ ଆସିଥିଲା। ସେ ଆଉ କେତେ ବଢ଼ିଥାନ୍ତା, କେତେ ଆଲୋକିତ କରିଥାନ୍ତା, କେତେ ସୁରଭିତ କରିଥାନ୍ତା। ତେଣୁ ଶେଫାଳିର ସୁବାସ, ଜହ୍ନି ଫୁଲର ପରମାୟୁ ନେଇ ସମସ୍ତଙ୍କୁ ହଜାଇ ଦେଇଥିଲା ସୁଗୁଣରେ। ସେ ଚାଲିଗଲା ସମସ୍ତଙ୍କୁ ହତବାକ କରି, ପ୍ରଶ୍ନଟିଏ ହୋଇ, କେବେ ବି କିନ୍ତୁ ନ ହୋଇ। ସାମ୍ପ୍ରତିକ ଗଣତନ୍ତ୍ର ବ୍ୟବସ୍ଥାର ମର୍ଯ୍ୟାଦା ନେଇ ସେ ତୃଣମୂଳ ସ୍ତରରେ ସାଜିଥିଲା ଯଥାର୍ଥ ନେତ୍ରୀଟିଏ। ପାରିବାରିକ ସହଯୋଗ, ପରିବେଶର ସ୍ୱୀକୃତି, ସମ୍ମାନର ଆମନ୍ତ୍ରଣ ପାଇଁ ସେ ହୋଇଥିଲା ସରପଞ୍ଚ। ସେ ବିପୁଳ ଲୋକ ସମ୍ପର୍କ ସାଇଥିଲା, ଅନେକ କର୍ମ କରିବାର ସଫଳତା ରୁଣ୍ଡାଇଲା। ଦରଦୀ ମନ ନେଇ ନିରବୀମାନଙ୍କ ପାଖରେ ଠିଆ ହୋଇ ହାତ ମିଶାଇଲା, କେଉଁଥିରେ ପଛାଇଲା ନାହିଁ। ଫଳରେ ସେ ଥିଲା ମଙ୍ଗରାଜପୁରର ସର୍ବମାନ୍ୟ ନେତ୍ରୀଟିଏ। ସମସ୍ୟା ସମାଧାନ ସ୍ୱରୂପିଣୀ ଭାବରେ ସେ ହେଲା ଅନନ୍ୟା। ସନ୍ତରାମ ସାଇ ମନ୍ଦିର ପାଇଁ ପୂର୍ଣ୍ଣିମାଙ୍କର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଧ୍ୟାତ୍ମିକ ଅନୁଚିନ୍ତାକୁ ସମ୍ମାନ ଜଣାଇ ସେ କାହାରି ପ୍ରତିବାଦକୁ ଡରି ନଥିଲେ। ପ୍ରତିବାଦୀ ଭାବରେ ନିଜର ବିଚାରବୋଧକୁ ଅବିଚାରିତ ଭାବରେ ଖର୍ଚ୍ଚ କରିନଥିଲେ। ଯାହା କରିଥିଲେ ସମସ୍ତଙ୍କର ଭଲ ପାଇବା ଓ ଆନ୍ତରିକତାକୁ ସ୍ୱୀକାର ଜଣାଇ। ମନ୍ଦିରର ଦାୟିତ୍ୱ ତହସିଲଦାରଙ୍କ ଠାରୁ ଆଣି ଦେଇଥିଲେ ସୁଯୋଗ୍ୟ ସୁସଂଗଠିତ ସେବକ କର୍ମୀମାନଙ୍କ ହାତକୁ। ପ୍ରତ୍ୟେକ ଗୁରୁବାର ସନ୍ଧ୍ୟାକୁ ସାଇବାବାଙ୍କ ମନରେ ଭକ୍ତି ଓ ଶ୍ରଦ୍ଧା ଜାଗ୍ରତ କରିବାରେ ସେ ହୋଇଯାଇଥିଲେ କାରଣଟିଏ, ଯାହାକୁ କାର୍ଯ୍ୟକାରୀ କରାଇ ପ୍ରତି ଗୁରୁବାର ସନ୍ଧ୍ୟା ଭକ୍ତି ପ୍ରଣୋଦିତ ଭକ୍ତଙ୍କ ହୃଦୟରେ ସୃଷ୍ଟି କରିଥିଲା କଦମ୍ବର କୋରଚିତ ପ୍ରତିରୂପ। ମନବୀଣାରେ ତାରର ନିନାଦିତ କରୁଥିଲା ମନ୍ଦ ମଧୁର ଗୁଞ୍ଜରଣ। ସେ ତାଙ୍କ ଇଚ୍ଛାରେ ଅନେକ କଳାକାରଙ୍କୁ ନେଇ ଶ୍ରୀ ସାଇଙ୍କ ଉଦ୍ଦେଶ୍ୟରେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ତାଙ୍କର ମଧୁର ଉଚ୍ଛ୍ୱସିତ କଣ୍ଠସ୍ୱରକୁ ଯେ ଥରେ ଶୁଣିଛି ସେ କଦାପି ତାଙ୍କୁ ଭୁଲି ପାରିବ ନାହିଁ। ତାଙ୍କର ଆବର୍ତ୍ତମାନରେ ସମସ୍ତ ସାଇ ପରିବାରଙ୍କ ସ୍ମୃତିପଟରେ ତାଙ୍କର ସେଇ ଅପୂର୍ବ ରୂପ, ଅବିସ୍ମରଣୀୟ କଣ୍ଠସ୍ୱର ଆଜି ବି ଉଜ୍ଜୀବିତ ହୋଇ ରହିଛି। କେହି ବି ଭୁଲି ନାହାନ୍ତି କିମ୍ବା ଭୁଲି ପାରିବେ ନାହିଁ। ପୂର୍ଣ୍ଣିମା ଦୀର୍ଘ ଦିନ ଧରି ଅସାଧ୍ୟ ରୋଗ ବିରୁଦ୍ଧରେ ବଞ୍ଚିବା ପାଇଁ ସଂଗ୍ରାମ କରିଥିଲେ। ମନୋବଳ ତାଙ୍କର ଦୁର୍ବଳ ଥିଲା, ପ୍ରବଳ ଥିଲା। ମାତ୍ର ସେ ଯେତେବେଳେ ଜାଣିପାରିଲେ ଆଉ ବଞ୍ଚିବାର ସମ୍ଭବ ନାହିଁ, ସେତେବେଳେ ତାଙ୍କର ମନ ସବୁବେଳେ ଚାଲିଯାଉଥିଲା ସାଇବାବାଙ୍କ ପାଦକଞ୍ଜରେ ହଜିଯିବାକୁ ଏବଂ ମଜିଯିବାକୁ। ତେଣୁ ସେ ସ୍ୱାମୀ ଓ ପ୍ରିୟଜନଙ୍କ ନିକଟରେ ନିଜର ଅନ୍ତିମ ଇଚ୍ଛା ପ୍ରକାଶ କରିଥିଲେ। କାଳେ ତାଙ୍କର ମର ଶରୀରକୁ ପୁରୀ ସ୍ୱର୍ଗଦ୍ୱାର ନେଇଯିବେ, ସେଥିପାଇଁ ସେ କହିଥିଲେ, ମୁଁ ଅମର ପଥର ଯାତ୍ରୀ ହେଲେ ବି ମୋତେ ମୋ ପଞ୍ଚାୟତକୁ ନେବ, ମୋ କର୍ମଭୂମିରେ ମୋ ପ୍ରିୟଜନଙ୍କ ମେଳରେ ମୁଁ ସାଇ ମନ୍ଦିର ପାଖରେ ପହଞ୍ଚିବି। ସାକାର ଭାବରେ ମଧ୍ୟ କେହି ଦେଖେଇ ନପାରିଲେ ବି ମୁଁ ସମସ୍ତଙ୍କୁ ଯେମିତି।
ଦେଖିପାରିବି, ସେଇଭଳି ପରିବେଶ ସୃଷ୍ଟି କରିବ। ପୂର୍ଣ୍ଣିମାଙ୍କ ଶେଷ ଇଚ୍ଛାକୁ ସମ୍ମାନ ଜଣାଇ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସନ୍ତରା ସାଇ ମନ୍ଦିର ପାଖରେ ତାଙ୍କର ମର ଶରୀରକୁ ମର୍ଯ୍ୟାଦା ଦେବା ପାଇଁ ବିପୁଳ ସଂଖ୍ୟାରେ ଭାଇ ଭଉଣୀ, ମା, ମାଉସୀ, ଗୁରୁଜନମାନଙ୍କର ସମାବେଶ ହୋଇଥିଲା। ପୂର୍ଣ୍ଣିମାଙ୍କର ଭବ୍ୟ ଶେଷ ଯାତ୍ରା ଆଶାତୀତ ଭାବରେ ସଫଳ ହୋଇଥିଲା। ସେ ନିଜର କର୍ମଭୂମିରେ ସମସ୍ତଙ୍କୁ ଦର୍ଶନ ଦେଇ ପରପାରିକୁ ଚାଲି ଯାଇଥିଲେ। ସେହି ଦିବଙ୍ଗତ ଆତ୍ମାଙ୍କୁ ସାଇବାବା ଚିରଶାନ୍ତି ଦିଅନ୍ତୁ, ଏତିକି କାମନା କରି ରହୁଛି। ସାଇ ପରିବାର, ସନ୍ତରା। ଏ ସ୍ମରଣିକାରେ ନିଶ୍ଚିତ ସାଇ ପରିବାରରେ ପ୍ରକାଶ ପାଇବ। ମୁଁ ଅନୁରୋଧ କରିବି, ଆଉ କାହାକୁ କହିବାର ଅଛି କହିବେ। ମୁଁ ଅନୁରୋଧ କରିବି, ସେ ଆସି କୁହନ୍ତୁ। କହିଲେ ତାର ଆତ୍ମାର ସଦ୍ଗତି।